ଧଳା ଜହର ଜବତ, ଜଣେ ଗିରଫ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ମଲାମାଛ ଛକ ନିକଟରୁ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ସକାଳୁ ମଲାମାଛ ଛକ ନିକଟରୁ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିଛି।
ଚନ୍ଦନ କୁମାର ସେନାପତି।
ସାର୍, ଜଣା ଆଉ କିଏ?
ନାଇଁ, ଜଣେ ପର୍ଯ୍ୟନ୍ତ ଜଣେ ଅଛି। ଆମେ ପୁଣି ତାର ଆଉ କିଏ ଆସୋସିଏଟ୍ ଥିବ।
ସାର୍, କୋଉ ଜାଗାରୁ ଧରାଗଲା?
ଏଇଟା ହଉଛି ମଲାମାଛ ଛକ।
ସାର୍, ଅଭିଯୁକ୍ତ ପଚାରିଛନ୍ତି କି ତା ସହିତ ଆଉ କିଏ ମାନେ ସାମିଲ ଥିଲେ ନା ଏହାର ବଡ ଗ୍ୟାଙ୍ଗ ଗୋଟେ କୋଉ ଅଛି?
ହଁ, ଦେଖନ୍ତୁ, ଏଇଟା ପାର୍ଟ ଅଫ ଇନଭେଷ୍ଟିଗେସନ। ଆମେ ସେଟାକୁ ସୋଫା ସିକ୍ରେଟ ରଖିଛୁ। ଆମେ କହିବୁ, ଇନଭେଷ୍ଟିଗେସନ ଜାରି ରହିଛି, ଆମେ କହିବୁ।
ପାଉଡର ବିକ୍ରି କରୁଥିବା ବେଳେ ହଠାତ୍ ଧରା ପଡିଲା ନା ୟା ପକେଟରୁ ବାହାରିଲା?
ହଁ, ନାଇଁ, ଏକ ପୋଜିସନରୁ ସିଜ୍ କରାଯାଇଛି।
ସାର୍, ଦେଖାଯାଉଛି ଅନେକ ଜାଗାରେ ବ୍ରାଉନ ସୁଗାର ଗ୍ରାହକ ହୁଅନ୍ତୁ କିମ୍ବା ବେପାରୀ ହୁଅନ୍ତୁ, ଛୋଟିଆ ଜାଗାରେ ସେମାନେ ତାଙ୍କର ନେଟୱାର୍କ କରୁଛନ୍ତି। ସେମାନେ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ବି ବ୍ରାଉନ ସୁଗାର ଖାଇବାରେ ଆମେ ଦେଖୁଛେ। ତା ପ୍ରତି କଣ ଆକ୍ସନ ନିଆଯିବ? କଡ଼ାକଡ଼ି ପେଟ୍ରୋଲିଂ କରାଯିବ?
ଆଜ୍ଞା, ଠିକ ଅଛି। ଆମେ ଏ ବିଷୟରେ ଅଧିକ ତଦନ୍ତ ବି କରୁଛୁ ଆଉ ଏସପିଙ୍କର ସ୍ୱତନ୍ତ୍ର ସ୍କ୍ୱାଡ ବି ଅଛି। ଆମେ ଏ ବିଷୟରେ ଅଧିକ ତଦନ୍ତ କରିବୁ ଏବଂ ଯାହା ଏସପି ଡିରେକ୍ସନ ହବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ଗତକାଲି ଆମେ ଗୋଟେ ରିଲାଏବଲ ଇନଫର୍ମେସନ ପାଇଥିଲୁ। ଗତକାଲି ରାତିରେ ଆମେ ସ୍ପାଏ ବି ଏନଗେଜ କରିଥିଲୁ। ତ ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ସସ୍ପେକ୍ଟକୁ ଆମେ ଡିଟେନ୍ କରିଛୁ, ଆପ୍ରିହେଣ୍ଡ କରିଛୁ ଏବଂ ତା ପୋଜିସନରୁ 10 ଗ୍ରାମ 400 ମିଲିଗ୍ରାମର ବ୍ରାଉନ ସୁଗାର ସିଜ୍ କରାହେଇଛି। ତା ଛଡ଼ା ତାର ମୋବାଇଲ ଫୋନ୍ ଆଉ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସ୍ପ୍ଲେଣ୍ଡର ପ୍ରୋ ଗାଡ଼ି, ତାକୁ ମଧ୍ୟ ସିଜ୍ କରାହେଇଛି। ଏବଂ ତାପରେ ଯାହା ଲିଗାଲ ଆକ୍ସନ ଆମେ ନେବା କଥା ଆମେ ନେବୁ, ଆଜ ପର ଲିଗାଲ ଆକ୍ସନ ନେବୁ।
Case
case number 181/23।
ଗିରଫ ଅଭିଯୁକ୍ତ ଚନ୍ଦନ କୁମାର ସେନାପତିଙ୍କ ନିକଟରୁ 10 ଗ୍ରାମ 400 ମିଲିଗ୍ରାମ ଧଳା ଜହର ଜବତ କରିବା ସହ ଏକ ଫୋନ୍, ସ୍ପ୍ଲେଣ୍ଡର ପ୍ରୋ ଦୁଇଚକିଆ ଯାନ ଜବତ କରି କାକଟପୁର ଥାନା କେସ୍ ନମ୍ବର 181/23 ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି, ଯାହାକି କାକଟପୁର ଥାନା ଅଧିକାରୀ ଉମେଶ ସାହୁ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। Bureau report, Odisha trending news.